Hey guys, welcome back to my channel Model Soumya Odia Vlogs। ତ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଟାଇମ୍ ହେଇଛି 2ଟା 58 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଆଜିର ଟପିକ୍ ରହିଛି କୋଭିଡ ଉପରେ। ତ କୋଭିଡର ମାନେ କ'ଣ କ'ଣ ଆମକୁ ଶିକ୍ଷା ଦେଇକି ଗଲା, ଯାଇନି ତ ଫିଲହାଲ ଯିବାଟା ମାନେ ଠିକ୍ କହିବାଟା ଠିକ୍ ନୁହେଁ, କାହିଁକିନା ସେ ଏବେ ବି ଆମ ମାନେ ଭାରତରେ, ଓଡ଼ିଶାରେ ପୁରା ମାନେ ଘୁରି ବୁଲୁଛି, ଟୋଟାଲି ଯାଇନି। କେବେ ଯିବ ତାର ଠିକାନା ନାହିଁ। ଫିଲହାଲ ଆମେ କେହି ବି ମାନେ କିଛି ବି କହିପାରୁନୁ ମାନେ କେବେ ଯିବ, ଆଉ ସାଇଣ୍ଟିଫିକ୍ ଟିମ୍ ବାଲା ବି କିଛି କହିପାରୁନାହାନ୍ତି ଯେ କେବେ ଯିବ। ଫିଲହାଲ ସମସ୍ତେ ତ କହୁଛନ୍ତି ଏଇଟା ତାର ଲାଷ୍ଟ ପିକ୍ ଅଛି, ଏଇଟା ତାର ଡାଉନ୍ ହେଇ ଆସିଲାଣି, ଏଇ ମାସ ଭିତରେ କି 2-3 ମାସ ଭିତରେ ଚାଲିଯିବ। ତ ଯାହା ହଉ, ଆମେ ସେଇ କଥା ଶୁଣିକି ମାନେ ରିଲାକ୍ସ ଫିଲ୍ କରିବା କଥା, ନହେଲେ ଭୟ ତ ଫିଲହାଲ ସମସ୍ତଙ୍କର ରହିଛି। ମୋର ବି ଭୟ ରହିଛି, ଆପଣମାନଙ୍କର ବି ଭୟ ରହିଛି। ତ ମୁଁ ଗୋଟିଏ କଥା କହୁଛି, କୋଭିଡ ଟାଇମ୍ରେ ନିଜ ନିଜ ଭିତରେ ଆପଣମାନେ ସବୁ ମେଣ୍ଟେନ୍ କରିକି ଚଳନ୍ତୁ। ଯେତେବେଳେ ଯାଉଛନ୍ତି ମାସ୍କ ୟୁଜ୍ କରନ୍ତୁ, ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନିଂ କରନ୍ତୁ। ଏଇ ଟାଇମ୍ରେ ଯୁଆଡ଼େ ବାହାରକୁ ଅତି ଆବଶ୍ୟକ ଜିନିଷ ପାଇଁ ଯେତେବେଳେ ଯାଉଛନ୍ତି, ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଅଧିକ ଲୋକ ଟୋଟାଲି ଗାଡ଼ି ଭିତରେ ଯାଆନ୍ତୁ ନାହିଁ। ଯଦି ବି ଯିବେ, ଡ୍ରାଇଭର ପାଖରେ ଜଣେ ଯିବା ଦରକାର। ତ ଅଧିକ ଲୋକ ଯାଇକି ବେକାରଟା ଜନଗହଳି କରିକି ସଂକ୍ରମଣ କରିବାଟା ଠିକ୍ ନୁହେଁ, କାହିଁକିନା ଆପଣମାନଙ୍କର ଯେମିତି ଫ୍ୟାମିଲି ଅଛି, ସମସ୍ତଙ୍କ ସେମିତି ଫ୍ୟାମିଲି ଅଛି। କାହିଁକିନା ଆପଣମାନେ ଯଦି ସଂକ୍ରମିତ ହେଇଯିବେ, ତ ଆପଣମାନେ ଆଉ 10ଟା ଲୋକକୁ ସଂକ୍ରମିତ କରିଦେବେ, ସେ 10 ଜଣ ଯାଇକି ପୁଣି ଆଉ 10 ଜଣଙ୍କୁ ସଂକ୍ରମିତ କରିଦେବେ। ତ ଫିଲହାଲ ଲେଟ୍ ଇଟ୍। ତ ଚାଲନ୍ତୁ, let's come to the topic। ତ ଆଜିର ଟପିକ୍ ରହିଲା ଆମର ଯେଉଁ କୋଭିଡଟା ମାନେ ଗୋଟେ ଏମିତି ଟ୍ରାଜିକ୍ ଲଜିକ୍ ମାନେ ସୃଷ୍ଟି କରିଦେଇଛି ଆମ ଓଡ଼ିଶାରେ, ମାନେ ଶୁଣିଲା ବେଳକୁ ହସ ଯେତିକି ଲାଗୁଛି, ବିରକ୍ତି ବି ସେତିକି ଲାଗୁଛି। କାହିଁକିନା ଏବେ ଗୋଟେ ନୂଆ ନ୍ୟୁଜ୍ କ'ଣ ଆସିଛି ବର୍ତ୍ତମାନ, ଡେଲ୍ଟା ପ୍ଲସ୍ ଗୋଟେ ନୂଆ ଭାଇରସ୍ ଗୋଟେ ହେଇଛି, ସେଇଟା ପୁଣି ସଂକ୍ରମିତ କଲାଣି। ମାନେ ଯେଉଁମାନଙ୍କର ଫିଲହାଲ କୋଭିଡ ଛାଡ଼ିକି ଯେଉଁମାନେ ନେଗେଟିଭ ରିପୋର୍ଟ ଯାଙ୍କର ବାହାରୁଛି, ତାପରେ ତାଙ୍କର ଗୋଟେ ନୂଆ ବାହାରୁଛି, ଡେଲ୍ଟା ପ୍ଲସ୍ ଆଟାକ୍ କରୁଛି। ଆରେ ଭାଇ, ଡେଲ୍ଟା ପ୍ଲସ୍ କ'ଣ? ୟା ଭିତରେ ମାନେ ମୁଁ ଯାହା ଯେତିକି ମୋର ପର୍ସନାଲ ଏକ୍ସପିରିଏନ୍ସ ଭାବିଲି, ତ ଯେଉଁ ପିଲାମାନେ +2 ଲେବୁଲ୍ ଯାଇ ପଢ଼ିଛନ୍ତି, ତ ଜାଣିପାରୁଥିବେ କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥ୍, PCM, CBZ ଯେଉଁଟା ଥାଏ, PCM, CBZ, ତ ସବୁ ପିଲାମାନେ ଜାଣନ୍ତୁ। ତ ଆମର କୋଭିଡ ଆସିକି ମାନେ ଆମକୁ ଟୋଟାଲି ପାଠ ପଢ଼ିବା ଶିକ୍ଷା କରିଦେଇଛି, ମାନେ ଟୋଟାଲି ପାଠ ପଢ଼ିବା। ୟା ପରେ ଡେଲ୍ଟା ପ୍ଲସ୍ ଆସିଲା, ୟା ପରେ ମାନେ ହୁଏତ ଆଲଫା, ବିଟା, ଗାମା ଏଇସବୁ ବିଷୟରେ ଆସିପାରେ। ଆରେ ଭାଇ, ଯଦି ଡେଲ୍ଟା ପ୍ଲସ୍ ଆସୁଛି, ତାହେଲେ ଆଲଫା ବି ଆସୁ, ବିଟା ବି ଆସୁ, ଗାମା ବି ଆସୁ। ତ ଆମେ ଏତିକି ଓଡ଼ିଶା ପିପୁଲ ମାନେ, ମୁଁ ଏତିକି ଆପଣମାନଙ୍କୁ ମାନେ ମୋଟିଭେଟ୍ କରୁଛି। ତ ଆମେ ଓଡ଼ିଶା ବୋଲି ଆଉ ଓଡ଼ିଶାର ଲୋକମାନେ ଭାରତର ଜଣେ ଜଣେ ନାଗରିକ ବୋଲି ବହୁତ ଗର୍ବିତ ଆମେ ଫିଲ୍ କରୁ। ଆମର ଓଡ଼ିଶା ହେଉଛି ମାନେ ଗର୍ବ ଏବଂ ଗୌରବର ରାଜ୍ୟ। ତ ତାଙ୍କର ନାଁ ରଖନ୍ତୁ। ଯେତେ ବି ଭେରିଏଣ୍ଟ ଆସୁ, ଆଲଫା ଆସୁ, ବିଟା ଆସୁ, ଗାମା ଆସୁ, ମାନେ ଡେଲ୍ଟା ପ୍ଲସ୍ ଆସୁ, ଆଉ ଗୋଟେ କ'ଣ ମଧ୍ୟରେ ବାହାରିଥିଲା black fungus, red fungus, yellow fungus, ଯେତେ ବି ଆସୁ, ଆପଣମାନେ ତାହାର ମାନେ ମୁକାବିଲା କରନ୍ତୁ, କେବେ ବି ହାରନ୍ତୁ ନାହିଁ। ଆମେ ହାରିବା ପିଲା ନୁହେଁ। ତ ଯାହା ହଉ, ଆମେ let's cheer up, ଗୋଟେ ଚିୟର ଅପ୍ କରନ୍ତୁ। ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କି ଆମେ ସମସ୍ତେ ଭାରତର ଗୋଟେ ଗୋଟେ ନାଗରିକ ଏବଂ ଓଡ଼ିଶାର ଯେହେତୁ ନାଗରିକ, ତ ସମସ୍ତେ କମେଣ୍ଟ କରନ୍ତୁ, ଡିଫିଟ୍ କୋଭିଡ, କୋଭିଡ-19କୁ ଆମେ ହରାଇବା। ତ ଫ୍ରେଣ୍ଡସ୍ ମାନେ, ମୁଁ ସବୁବେଳେ ଆପଣମାନଙ୍କ ପାଇଁ କିଛି ନା କିଛି ମୋଟିଭେସନାଲ ବ୍ଲଗ୍ ଆଣୁଛି। ତ ଆଉଟର ବ୍ଲଗ୍ ଏବେ ଆଣିବା ସମ୍ଭବ ନୁହେଁ, କାହିଁକିନା ଦୁଇ ଚାରିଟା ଆଉଟର ବ୍ଲଗ୍ ମୁଁ କରିସାରିଛି। କାହିଁକିନା ଏବେ ଆଉଟର ବ୍ଲଗ୍ କରିବା ସମ୍ଭବ ନୁହଁ। କିଏ କ'ଣ କେତେବେଳେ କଟକଣା ମାନେ ସରକାର ଲାଗୁ କରିଦେଉଛି, ତାର ଠିକ୍ ଠିକଣା ନାହିଁ। ଆପଣ ଭଲ ଭାବିକି ବାହାରକୁ ଯାଇଥିବେ, ବଟ୍ ଲାଷ୍ଟକୁ ଚାଲାଣ ଦେଇକି ଫାଇନ୍ ମାନେ ଦେଇକି ଆସିବେ। କାହିଁକିନା ଆପଣମାନେ ସୋସିଆଲ ମିଡ଼ିଆରୁ ଦେଖିପାରୁଥିବେ, ବର୍ତ୍ତମାନ କୋଭିଡ ଯିବାର ଚାନ୍ସ ହିଁ ନାହିଁ। ଯେଉଁଗୁଡ଼ା ଥିଲା ଆଜ୍ ୟୁଜୁଆଲ, ସେଇ ମାନେ ରୁଲ୍ ରେଗୁଲେସନ ଗୁଡ଼ା ଲାଗୁ ହେଇଗଲାଣି। ଫିଲହାଲ ଲକଡାଉନ ସଟଡାଉନ ତ ଉଠିବାର ଥିଲା, ସେଗୁଡ଼ା କିଛି ଉଠିନି, ବଟ୍ ଆମର କର୍ଫ୍ୟୁ ହେଇଯାଇଛି, ନାଇଟ୍ କର୍ଫ୍ୟୁ ଯେମିତି ଥିଲା ସେମିତି। ଆଉ ମାର୍କେଟିଂ ଟାଇମ୍ ଟୋଟାଲି ରହିଲା ସକାଳ 6ଟାରୁ ମାନେ ଆଫ୍ଟରନୁନ୍ 1 ଯାଏଁ। ତ ତା ଭିତରେ ପରିବା ପତ୍ର ହ୍ୟାନ୍ ଟ୍ୟାନ୍, ଯାହାର ଅତ୍ୟାବଶ୍ୟକ ଜିନିଷ, ସବୁ ଜିନିଷ କିଣିକି ଆଣିପାରିବା। ତ ବେକାରର ଅବୈଧରେ ବୁଲାବୁଲି କରନ୍ତୁ ନାହିଁ। ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ କରିବା ପାଇଁ ତ ବାହାରକୁ ଟିକେ ଟିକେ ଆସୁଛି, ତଥାପି ବି ମାନେ ୟା ଭିତରେ ବହୁତ ପରମିସନ୍ ନେଇକି ବି ଆସୁଛି। ମାନେ ମୁଁ ବି ନିୟମ ମାନିବାକୁ ବହୁତ ଭଲ ଲାଗେ। ମୁଁ ବି କୋଭିଡ-19 ନିୟମକୁ, ରୁଲକୁ ମାନେ ମାନିକି ବି ଷ୍ଟ୍ରିକ୍ଟଲି ମାନେ ଆଗ୍ରି କରୁଛି। ଆଉ ମୁଁ ବି ମାସ୍କ ଆଣିଛି, ମୋ ଗାଡ଼ି ଭିତରେ ଅଛି। ତ ଆପଣମାନଙ୍କୁ ମାନେ ଭଏସ୍ର ମାନେ ତାର ଇଫେକ୍ଟଟା ଶୁଣାଯିବ ନାହିଁ, ସେଥିପାଇଁ ମୁଁ ମାସ୍କ କାଢ଼ିକି ଆପଣଙ୍କ ସହିତ କଥାବାର୍ତ୍ତା କରୁଛି। ଆଉ ସିଟ୍ ବେଲ୍ଟ ବି କାଟିଦେଇଛି, କାହିଁକିନା ଆପଣଙ୍କ ସହିତ ମାନେ ସିଟ୍ ବେଲ୍ଟ ବାନ୍ଧିଲେ କମ୍ଫର୍ଟେବଲି କ୍ୟାମେରାଟା ମାନେ ମୁଭ୍ ଅନ୍ କରିହେଉନି। ତ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ ବଡ଼ ମାତ୍ରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ ଯେଉଁ ମିଡ଼ିଆ ଭାଇ ଭଉଣୀମାନେ ଆମକୁ ଟୋଟାଲି ମାନେ ଡରାଇ ଦେଉଛନ୍ତି, ସେଇ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି। ଭାଇ, ଆପଣ ବି ମାନେ ଆମ ଭଳିଆ ଓଡ଼ିଆର ମାନେ ପୁଅ ଝିଅ ମାନେ ସମସ୍ତେ ଓଡ଼ିଶାର ଗୋଟେ ଗୋଟେ, ଭାରତର ଗୋଟେ ଗୋଟେ ନାଗରିକ ସମସ୍ତେ। ତ ଆମକୁ ଡରାଇବା ଅପେକ୍ଷା, ଲାଇଭ୍ କଭରେଜ କରିବା ଅପେକ୍ଷା ଲୋକମାନଙ୍କୁ ସାନ୍ତ୍ୱନା ଦିଅନ୍ତୁ। କାହିଁକିନା ମୁଁ ଯେତିକି ଜିନିଷ ପର୍ସନାଲ ଏକ୍ସପିରିଏନ୍ସରୁ ଜାଣିଛି, ଯେତିକି ମାନେ ପର୍ସନାଲ ଏକ୍ସପିରିଏନ୍ସ ମୁଁ ଯେତିକି ଜାଣିଛି, ଗୋଟେ ଡକ୍ଟର ପାଖକୁ ଆପଣମାନେ ଯିବେ, ଦୁଇଟା ମାନେ ଟୋଟାଲି ମାନେ ଦୁଇଟା, ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝୁଛି, ଆପଣମାନେ ଜାଣିପାରୁଥିବେ। ଗୋଟେ କ୍ୟାଟେଗୋରୀର ଡାକ୍ତର ଥାଆନ୍ତି, ମାନେ ଆପଣଙ୍କର ସିଭିୟର ରୋଗ ହେଇଥିବ, ମାନେ ଅତି ମାନେ ସିଭିୟର ସିଚୁଏସନ୍ ଆସିଥିବ, ତ ଆପଣମାନଙ୍କୁ କହିଦେବେ ତମର ପେସେଣ୍ଟ ଆଉ ଆପଣଙ୍କର ବଞ୍ଚିବାର ସୀମା ରହିଲା ଭ୍ୟାଲିଡ୍ 3 ଦିନ। 3 ଦିନ ଭିତରେ ଆପଣ ମାନେ ଏକ୍ସପାୟାର ଡେଟ୍ ପଳେଇବ, ଆପଣ ଅଟୋମେଟିକାଲି ମାନେ ସ୍ୱର୍ଗକୁ ସିଡ଼ି ଚଢ଼ିବେ। ଫ୍ରିରେ ଆପଣଙ୍କୁ ଟିକେଟ୍ ମିଳିଯିବ। ଆପଣଙ୍କୁ ତ ଫ୍ରିଲି କେବେ ଲଣ୍ଡନ ଫଣ୍ଡନ ଭିଜା ମିଳେନି ନା, ୟୁକେର ଭିଜା ବଗେରା ସବୁ ମିଳେନି, ତା ପାଇଁ ପେ ଅପ୍ କରିବାକୁ ପଡ଼େ। ତ ଏଟା ମାଗଣାରେ ଆପଣମାନେ ସ୍ୱର୍ଗକୁ ଯାତ୍ରା କରିପାରିବେ, ହେଭେନକୁ ସିଡ଼ି ଦେଇକି, ଲେଡର ଦେଇକି ଆପଣ ଯାଇପାରିବେ। ଏଇ ଜିନିଷଟା କହିଦେଲେ ଗୋଟେ ରୋଗୀ ଯଦି 3 ଦିନ ବଞ୍ଚୁଥିବ, ତା ଜାଗାରେ ସେ ଗୋଟେ ଦିନରେ ଆଜି ଆଉ ଅଧଘଣ୍ଟା ଭିତରେ ସେ ହାର୍ଟ ଆଟାକ୍ କରିଯିବ। କେବଳ ଏଇ ଭୟରେ ମୁଁ ମୋର ଟାଇମ୍ ଆସିଗଲାଣି, ମୁଁ କ'ଣ କରିବି? କାହିଁକିନା ଜୀବନ କାହାରିକି ପିତା ଲାଗେ ନା ରେ ଭାଇ। ସମସ୍ତେ ଚାହୁଁଛନ୍ତି ବଞ୍ଚିବା ପାଇଁ, ବଟ୍ ଫିଲହାଲ ଆମର ଗୋଟିଏ ଲାଇଫ୍ର ଗୋଟିଏ ରୁଲ୍ ରହୁଛି କ'ଣ? ମୃତ୍ୟୁଟା ହେଉଛି ସତ, ଡେଥ୍ ହେଉଛି ରିଆଲିଟି, ଆଉ ସବୁ ହେଉଛି ମିଛ। ତ ଆମକୁ ଦିନେ ନା ଦିନେ ସଂସାର ପରିତ୍ୟାଗ କରି ଯିବାକୁ ହିଁ ପଡ଼ିବ। ତ ଡେଥ୍ ହେଉଛି ରିଆଲିଟି, ଆଉ ସବୁ ଜିନିଷ ମିଛ। ଆମେ ଗୋଟେ ଯେଉଁ କଥାରେ ଥାଏ, ଓଡ଼ିଆ ସାହିତ୍ୟରେ ଗୋଟେ ମାନେ ବାଣୀ ଥାଏ, ଆପଣମାନେ ସମସ୍ତେ ଜାଣିପାରୁଥିବେ, ନିଜ ନିଜର ଅଭିନୟ କରିକି ଆମେ ବାହୁଡ଼ିବା। ଏଇ ଜିନିଷଟା ଆପଣ, ମୁଁ ତ ଫିଲହାଲ ଓଡ଼ିଆ ସାହିତ୍ୟ ଦୁର୍ବଳ, ଯାହା ଯେତିକି ମାଇଣ୍ଡରେ ଆସିଲା କହିଲି। ଯଦି କିଛି ଭୁଲ ଭାଲ ହୁଏ, ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ତ ମୁଁ ତାର ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ତ ସମସ୍ତେ ଘରକୁ ବାହୁଡ଼ିବେ, ନିଜ ନିଜର ମାନେ କ'ଣ ନିଜ ନିଜର ଯେତିକି କ୍ୟାରିୟର ବଗେରା ଆଉ ଯେତିକି ଡ୍ୟୁଟି ରହିଛି, ନିଜର ସୋସାଇଟିର ଡ୍ୟୁଟି, ନିଜର ଡ୍ୟୁଟି, ନିଜର କ୍ୟାରିୟର ଡ୍ୟୁଟି, ଫ୍ୟାମିଲିର ଡ୍ୟୁଟି, ଗୋଟେ ପରିବାର ଭିତରେ ଯେତିକି ବଣ୍ଡିଙ୍ଗ ଆମର ରହିଛି, ସବୁ ଜିନିଷ କମ୍ପ୍ଲିଟ୍ କରିକି। କେହି କେହି ବି, ମୁଁ ଦୁଃଖ ପ୍ରକାଶ କରୁଛି, କେହି କେହି ବି ବଣ୍ଡିଙ୍ଗ କମ୍ପ୍ଲିଟ୍ କରିପାରୁନାହାନ୍ତି, ଅଧା ବାଟରୁ ଛାଡ଼ି ଦେଇକି ପଳେଇ ଯାଉଛନ୍ତି। ଯେମିତିକି ମୋ ବାପା। ତ ମୁଁ ସେତେବେଳେ ମ୍ୟାଚୁର୍ଡ ହେଇନଥିଲି ଟୋଟାଲି। 10th ଟାଇମ୍ରେ ମୋ ବାପା ମୋତେ ମାନେ ଛାଡ଼ିକି ଚାଲିଗଲେ। ତ ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ମୁଁ ସବୁବେଳେ ତାଙ୍କୁ ମିସ୍ କରେ। ତ କେହି କେହି ଲୋକ ଥାଆନ୍ତି, ମାନେ ତାଙ୍କର ଡ୍ୟୁଟି ପୂରଣ କରିକି ଯାଆନ୍ତି, ଆମେ ବି ବହୁତ ଖୁସିରେ ବି ତାଙ୍କୁ ବିଦାୟ କରୁ। ଯେମିତିକି ଆମର ଫ୍ୟାମିଲିର ଗୋଟେ ମାନେ ଆମେ ତାକୁ ଜେଜେ ଥିଲେ, 100 ବର୍ଷର ଜେଜେ, ତାକୁ ଆମେ ବା ବୋଲି ଡାକୁ। ଆମେ ସମସ୍ତେ ଆମ ଫ୍ୟାମିଲି ତାକୁ ବା ବୋଲି ଡାକୁ। ସିଏ ମଲା ଟାଇମ୍ରେ, ମରିଗଲା ଟାଇମ୍ରେ କେହି ବି ମାନେ ସମସ୍ତେ ଖୁସିରେ ଚାହୁଁଥିଲେ, ଏତେ ପଡ଼ି ପଡ଼ି ମରିବା ଅପେକ୍ଷା ମାନେ ଅଳ୍ପକେ ମାନେ ଭଲରେ ମରିଯିବାଟା ଭଲ। ତାର ଟାଇମ୍ ଗୋଟେ ମୃତ୍ୟୁର ଗୋଟେ ମାନେ ଏଜ୍ ଲିମିଟ୍ ଥାଏ, 100 ବର୍ଷ, 120, 99, କିଏ କିଏ ମାନେ 100 କରିକି ବି ଯାଆନ୍ତି ନାହିଁ। ସେଟା ବହୁତ ଖୁସି ଲାଗେ ଯାଇ, କାହିଁକିନା ମାନେ ପଡ଼ିକି ମରିବା ଅପେକ୍ଷା ସଡନଲି ମରିଯିବାଟା ଭଲ, ଯେତିକି ସୋସାଇଟି କହୁଛନ୍ତି। ମୁଁ ଯଦି କିଛି ଭୁଲ କହୁଛି, ତାହେଲେ ମୋତେ କ୍ଷମା କରିଦେବେ। ଏଇଟା ସୋସାଇଟିର ଫିଲହାଲ କଥାବାର୍ତ୍ତା, କାହିଁକିନା ଆମ ସମସ୍ତଙ୍କୁ ତ ସୋସାଇଟିକି ଜଗିକି ଚଳିବାକୁ ପଡ଼ିବ। କାହିଁକିନା ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ବୁଝାଉଛି, ସୋସାଇଟି କଥାକୁ ଯେଉଁମାନେ ମାନିକି ଚଳିବେ, ସେମାନେ ତ ମାନେ ଭଲ ଲୋକକୁ ବି ଖରାପ କହିଦେବେ। ମୁଁ ନିଜ ପର୍ସନାଲ ଏକ୍ସପିରିଏନ୍ସରୁ ଜାଣିଛି, ମୋତେ ବି ବହୁତ ଲୋକ ଖରାପ ବୋଲି କହିଛନ୍ତି। ତା ମାନେ ମୁଁ କ'ଣ ଭାଇ ଖରାପ ହେଇଗଲି? ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଯଦି ଖରାପ ହେଇଥାନ୍ତି, ତାହେଲେ ଆପଣଙ୍କୁ ବର୍ତ୍ତମାନ ସ୍ଲାଙ୍ଗ ୱାର୍ଡ଼ରେ ସୋଦାସୋଦି କରିଥାନ୍ତି, ବର୍ତ୍ତମାନ ବସିକି ବ୍ଲଗ୍ ସୁଟ୍ କରିନଥାନ୍ତି। ଆପଣମାନଙ୍କୁ ମୁଁ ନିଜେ ମୋଟିଭେଟ୍ କରୁଛି, କାହିଁକିନା ଆପଣମାନେ ମୋ ଠାରୁ କିଛି ନା କିଛି ମାନେ ଟ୍ୟାଲେଣ୍ଟ ନେଇକି ଆପଣ ବି ଆହୁରି ଅଧିକ ଟ୍ୟାଲେଣ୍ଟ ମାନେ ଇନକ୍ରିଜ୍ କରନ୍ତୁ, ଆପଣଙ୍କ ଟ୍ୟାଲେଣ୍ଟ ଆଉ 10 ଜଣଙ୍କୁ ବାଣ୍ଟନ୍ତୁ, ଆଉ 10 ଜଣଙ୍କୁ ବାଣ୍ଟନ୍ତୁ। କାହିଁକିନା ମାନେ ନଲେଜ ଯେଉଁ ପାଠ ଯେଉଁଟା ଥାଏ, ଆପଣମାନେ ସମସ୍ତେ କୁହନ୍ତି କି ଏମଏସସି ଡିଗ୍ରୀ ସରିଗଲା, କାହାର ଡିପ୍ଲୋମା ସରିଗଲା, କାହାର ବିଟେକ୍ ସରିଗଲା, କାହାର ଯେକୌଣସି ମାନେ ଟ୍ୟାଲେଣ୍ଟ ସରିଗଲା। କାହିଁକିନା ପାଠ ଗୋଟେ ଜିନିଷ, ଏଇଟା ଲାଇଫ୍ ସାରା ସରେନି। ଆପଣମାନେ ନିଜେ ଜାଣିଥିବେ, ବୃଦ୍ଧାବସ୍ଥାରେ ମାନେ ବହୁତ ବୁଢ଼ା ବୁଢ଼ୀ ମାନେ ବି ପାଠ ପଢୁଛନ୍ତି। ଲାଇଫରେ ଗୋଟେ ଜିନିଷ ରହିଲା, ସବୁ ଜିନିଷ ଚାଲିଯିବ, ବଟ୍ ନଲେଜ ଗୋଟେ ଜିନିଷ, ଟ୍ୟାଲେଣ୍ଟ ଗୋଟେ ଜିନିଷ, ସେଟା ଚାଲିବ ନାହିଁ, ସେଟା ସରିବ ନାହିଁ। ଆପଣ ଯେତେ ବାଣ୍ଟିବେ, ସେଟା ଇନକ୍ରିଜ୍ ହେଇ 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 ବଢ଼ିତେ ବଢ଼ିତେ ଯିବ। ତ ମୁଁ ଚାହୁଁଛି ମୋର କିଛିଟା ନଲେଜ ମୁଁ ଆପଣଙ୍କ ସହିତ ବାଣ୍ଟିବି, ଯାହାଦ୍ୱାରା ଆପଣ ବି ଆଉ 10 ଜଣଙ୍କୁ ବାଣ୍ଟି ପାରିବେ। ମୋଠୁ ମୋଟିଭେଟ୍ ହେଇକି ଆଉ 10 ଜଣ ବି ମୋଟିଭେଟ୍ ହେଇକି ତାଙ୍କ ଘର ଲୋକଙ୍କୁ, ତାଙ୍କ ଘର ଲୋକଙ୍କୁ ଆଉ କାହାକୁ ମୋଟିଭେଟ୍ କଲେ ମୁଁ ଟିକେ କ୍ରେଡ଼ିଟ୍ଟା ନେଇକି ମୋତେ ଖୁସି ଲାଗିବ। ମୁଁ ଆପଣଙ୍କଠୁ କିଛିଟା ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି କିଛିଟା ପଇସାର ଆଶା କରୁନି, କାରଣ ପଇସାର ମୋର କିଛି ନିଡ୍ ନାହିଁ, ଟଙ୍କା ପଇସାର ମୋର ନିଡ୍ ନାହିଁ। ଆଉ ଆପଣମାନେ ବି ଲାଇକ୍ ବି ସଠିକ୍ ଭାବରେ କରୁନାହାନ୍ତି। ଆପଣମାନେ ଦେଖିପାରୁଥିବେ, କେଉଁଟା 10 ଜଣ, 15 ଜଣ, 20 ଜଣ, 12 ଜଣ, 5 ଜଣ, 6 ଜଣ ଲାଇକ୍ କରୁଛନ୍ତି। ମୋତେ ସେଥିରେ ବି ମନ ଦୁଃଖ ନାହିଁ, ଯାହା ଭ୍ୟୁ ଅଧିକ ସଂଖ୍ୟାରେ ଆସୁଛି, ଯାହା ଆପଣ ଭ୍ୟୁ କରିକି ଯାଉଛନ୍ତି, ଦେଖିକି ଯାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କାହିଁକିନା ଦେଖିଲେ ଆପଣମାନେ କିଛି ଶିଖିବେ। ଲାଇକ୍ କରିବା ଏମିତି, ଡିସଲାଇକ୍ କରିବା, ଏସବୁଥିରେ କିଛି ନଥାଏ। ଏଟା ହେଉଛି ଗୋଟେ ପଲିଟିକ୍ସ। ୟୁଟ୍ୟୁବ୍ର ଏ ଲାଇକ୍ ଡିସଲାଇକ୍ ହେଉଛି ଗୋଟେ ପଲିଟିକ୍ସ। ଆପଣମାନେ ଜାଣିପାରୁଥିବେ, ଲାଇକ୍ ଡିସଲାଇକ୍ ସବୁର ମାନେ ମୂଲ୍ୟ ରହିଛି। ଲାଇକ୍ ଯେତେ କରିବା, ଡିସଲାଇକ୍ ଯେତେ କରିବା, ଲାଇକ୍ ଭର୍ସେସ୍ ଡିସଲାଇକ୍, ଏଟା ହିଁ ଭଲ। ଯେଉଁମାନେ ଭାବୁଛନ୍ତି ଡିସଲାଇକ୍ କରିକି, ଯେଉଁ ଭାଇମାନେ, ମୁଁ ଗୋଟେ ଜିନିଷ କହୁଛି, ଭାବୁଛନ୍ତି ଡିସଲାଇକ୍ କରିକି ମୋତେ କ'ଣ ଖରାପ ଲାଗୁଛି, ଖରାପ କିଛି ନାହିଁ। ଆପଣମାନେ ବି ଡିସଲାଇକ୍ କଲେ ମୋତେ ବି ଭଲ ଲାଗୁଛି, କାହିଁକିନା ତା ପାଇଁ ବି ମନିଟାଇଜେସନ୍ ଆଜିକାଲି ରହିଛି। ୟୁଟ୍ୟୁବ୍ ଯେବେଠାରୁ ଅଧିକ ସବସ୍କ୍ରାଇବର ଗେନ୍ ହେବ, ଲାଇକ୍ ପାଇଁ ବି ତାର ମନିଟାଇଜେସନ୍ ରହିଛି, ଯେମିତି ଆଜ୍ ୟୁଜୁଆଲ୍ ଡିସଲାଇକ୍ ପାଇଁ ବି ମନିଟାଇଜେସନ୍ ରହିଛି। ଆଉ ଯେଉଁମାନେ ବ୍ୟାଡ୍ କମେଣ୍ଟ ଯେଉଁମାନେ ଭାଇ କରୁଛ, ବ୍ୟାଡ୍ କମେଣ୍ଟ ପାଇଁ ବି ମନିଟାଇଜେସନ୍ ରହିଛି। ଫିଲହାଲ ବ୍ୟାଡ୍ କମେଣ୍ଟ କର କି ମାନେ ଗୁଡ୍ କମେଣ୍ଟ କର, ଭଲ କମେଣ୍ଟ କର, ଫିଲହାଲ ସେଟା ହେଉଛି କମେଣ୍ଟରେ ଭାଇ। କମେଣ୍ଟ କଲା ମାନେ ମନିଟାଇଜେସନ୍ ହବ, ବୁଝିଲେ ଫ୍ରେଣ୍ଡସ୍ ମାନେ?
ତ ଏସବୁ କଥାରେ ଟୋଟାଲ ଦୂରେଇ ରୁହନ୍ତୁ। ସୋସାଇଟି କ'ଣ କହିଲେ ଆପଣ କିଛି ଫରକ ନାହିଁ। ଆପଣ ନିଜେ ନିଜ ଫ୍ୟାମିଲିକୁ ନେଇକି ଚଳନ୍ତୁ। ସୋସାଇଟି କଥା ଯଦି ଭାବିବେ ନା, ରାସ୍ତାରେ ବାଟ ଚାଲିପାରିବେନି। ମୁଁ ଏଇ ଗୋଟେ ଜିନିଷ କହୁଛି, କାହିଁକି ନା ସୋସାଇଟି କଥା ଭାବିଲେ ମାନେ ମାଇଣ୍ଡରେ ବହୁତ ଜିନିଷ ଆସିବ, ଇଏ ମୋତେ ସେମିତି କହିଲା, ସିଏ ମୋତେ ସେମିତି କହିଲା, ଯୋଉଟା ଆପଣମାନେ ନଥିବେ, ଅନବିଲିଭେବଲ୍ ଜିନିଷ ଆପଣଙ୍କୁ ସୋସାଇଟି କହିବ। ତ ସେଇ ସୋସାଇଟି ଠାରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ମାଇଣ୍ଡ, ହାର୍ଟ ଯାହା କହୁଛି, ହାର୍ଟକୁ ପ୍ରୋସିଡ୍ କରନ୍ତୁ। ମାଇଣ୍ଡକୁ ପ୍ରୋସିଡ୍ କରିବା ଛଡ଼ା ହାର୍ଟକୁ ପ୍ରୋସିଡ୍ କରନ୍ତୁ। ଆପଣଙ୍କ ହୃଦୟ ଯାହା ଚାହୁଁଛି ସେଇଆ କୁହନ୍ତୁ। ଖୋଲାଖୋଲି ରହିକି ମାନେ ଟୋଟାଲି ମାନେ ସବୁ ଜିନିଷ ଘରେ ସେୟାର କରନ୍ତୁ। ସେୟାର କଲେ, ଦୁଃଖ ବାଣ୍ଟିଲେ ଦୁଃଖର ମାତ୍ରାଟା କିଛି ଅଂଶ କମିଯାଏ। ମୁଁ ଯେତିକି ପର୍ସନାଲ ଏକ୍ସପିରିଏନ୍ସରୁ ଜାଣିଛି, କାହିଁକିନା ମୋର ବି ବହୁତ ସାରା ସିଚୁଏସନ୍ ଆସିଛି, ମୁଁ ନିଜ ନିଜ ଭିତରେ ଘାଣ୍ଟି ଗୋଳେଇ ହେଉଥିବି, ମାନେ କିଏ ଗୋଟେ ଫ୍ରେଣ୍ଡ, କାହିଁକିନା ମୋ ଲାଇଫ୍ରେ ବିଶେଷ କେହି ଫ୍ରେଣ୍ଡ ନାହାନ୍ତି, ଆପଣମାନେ ଜାଣିପାରୁଥିବେ। ମାନେ ମୋ ଫ୍ୟାମିଲି, ମୋ ମାମା, ମୋ ଠାକୁମା ଆଉ ୟୁଟ୍ୟୁବ୍ ଫ୍ୟାମିଲି, ଏଇ ହେଉଛି ମୋର ଫ୍ରେଣ୍ଡ। ଆଉ ପର୍ସନାଲି ସେମିତି କହିବାକୁ ଗଲେ ଜଣେ ଦୁଇ ଜଣ ବହୁତ ଭଲ ଭଲ, ମାନେ ପୁଅ ହଉ, ଝିଅ ହଉ, ଗାର୍ଲସ ବଏଜ୍ ବି ବହୁତ ଫ୍ରେଣ୍ଡ ଅଛନ୍ତି, ଯିଏ ମୋତେ ସବୁବେଳେ ମୋଟିଭେଟ୍ କରି ଆସିଛନ୍ତି। ତ ଆଜି ବି ମୋର ସେମିତି ବି କିଛି ସିଚୁଏସନ୍ ହେଇଥିଲା, ମୋ ମାଇଣ୍ଡ ଭଲ ନଥିଲା। ଆଜି ବି ଗୋଟେ ଫ୍ରେଣ୍ଡ ମୋତେ ବହୁତ ଭଲ ଭାବରେ ବୁଝେଇଛି, ତ ତାକୁ ବି ମୁଁ thanks କହୁଛି। ତାକୁ ବି ମୁଁ ବହୁତ ସାରା ମାନେ କେତେବେଳେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇ ଗାଳି ଗୁଲଜ କରିଥିଲି, ତ ମୁଁ ବି ତାକୁ ସରି କହୁଛି ହାର୍ଟଲି। କାହିଁକିନା ମୋର ଗୋଟେ ମେନ୍ ଜିନିଷ ହେଲା ରାଗ। ରାଗ ପାଇଁ ମୁଁ ବହୁତ ଲୋକଙ୍କୁ ହରେଇଛି। ତ ସେଇ ଗୁଣଟା ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି, ଯେଉଁଟା ଆଜି ପର୍ଯ୍ୟନ୍ତ କରିପାରୁନି। ତ ସୋସାଇଟି କଥା ଭାବିଲେ କିଛି ହେବନି। ଯେଉଁଟା ନିଜ ଭିତରେ ଯେଉଁ କ୍ୱାଲିଟିଟା ଅଛି, ଆପଣମାନେ ତାକୁ ପେସ୍ କରିବାକୁ ଚେଷ୍ଟା କରନ୍ତୁ। ସୋସାଇଟି କଥା ମାନିବାଟା ଟୋଟାଲି ଭୁଲ। ତ ସେଇ ଜିନିଷ କହିଲି, କୋଭିଡ଼କୁ ଆପଣମାନେ ମାନିକି ଚଳନ୍ତୁ। ରୁଲ୍ ରେଗୁଲେସନ୍ ସବୁ ମାନିଲେ, କୋଭିଡ଼ଟା ପଳେଇଗଲେ ଆପଣମାନେ ସବୁ ଜାଗା ଯାଇପାରିବେ, ବୁଲିପାରିବେ। ଯାହା ଆଜ୍ ୟୁଜୁଆଲ୍ ଯେମିତି ପର୍ବପର୍ବାଣୀ ଥିଲା, ସବୁ ଜିନିଷ ସେଇଆ ହେବ। ତ ଆପଣମାନେ ଦେଖିପାରୁଥିବେ, ଫିଲହାଲ ଛାଡ଼ନ୍ତୁ, ସେ ଟପିକ୍ ଯାଉ। ତ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଆମର ସେଇ ରାଜକନିକା ପାଖାପାଖି ଏରିଆରେ। ତ ଦେଖିପାରୁଥିବେ, ପାଗଟା ମାନେ ମସ୍ତ ଆଜି ହେଇଛି। ଆଜି ଟିକେ ଟିକେ ଖରା ହେଇଛି। ତ ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କଲି। ତ ଯଦି ବାଟରେ ଦେଖିବି କିଛି ଭଲ ସିଚୁଏସନ୍ ଆସେ, ଆଉଟର ବ୍ଲଗ୍ ହେଲା, ତାହେଲେ ମୁଁ ଯାଇକି ବ୍ଲଗ୍ଟା କରିବି। ଫିଲହାଲ ଏବେ ମୋ ଗାଡ଼ି ଭିତରେ ମୁଁ ସୁଟ୍ କରୁଛି। ତ ଏଇଟା 360 ଡିଗ୍ରୀ ଭ୍ୟୁ ଆପଣମାନଙ୍କୁ ଦେଖେଇଲି। ତ କ'ଣ କେମିତି ଲାଗିଲା ମୋ କଥାଟା? ମୁଁ ଟୋଟାଲି ମାନେ ଭାଇ ରିଏଲ୍ ଫ୍ୟାକ୍ଟ କୁହେ। ମୁଁ ହେଉଛି ମାନେ ଟୋଟାଲି ଖାଣ୍ଟି ଓଡ଼ିଆ, ଯାହା କୁହନ୍ତି ଓଡ଼ିଆ ଟୋକା। ଆମେ ସମସ୍ତେ ଓଡ଼ିଆ ଟୋକା। ତ ମୁଁ ଯାହା କୁହେ ଭାଇ, ରିଆଲିଟି କୁହେ, ଯେଉଁଟା ଲାଇଫ୍ର ଟ୍ରୁଥ୍, ତ ସେଇ ଜିନିଷଟା କୁହେ। ତ କେଉଁଟା କାହାକୁ ଭୁଲ ଲାଗିଲା, କେଉଁଟା କାହାକୁ ଠିକ୍ ଲାଗିଲା, ତାର କେୟାର ମୁଁ କରେ ନାହିଁ। ବହୁତ ଜଣ ବି ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଯେଉଁ କହିଥିଲି, ଆମ ଓଡ଼ିଆମାନଙ୍କର ଟ୍ରୁ ଫ୍ୟାକ୍ଟ ହେଉଛି ଏଇଟା, କମ୍ପାରିଜନ୍ କରିବା, ଦୁଇ ତିନିଟା ପିଲା ଅନସବସ୍କ୍ରାଇବ୍ କରିଦେଇଛନ୍ତି ମୋ ଚ୍ୟାନେଲକୁ। ସେମାନେ କିଏ ବି ମୁଁ ଜାଣିନି, କାହିଁକିନା ସବସ୍କ୍ରାଇବ୍ କରିବା, ଅନସବସ୍କ୍ରାଇବ୍ କରିବା ଏତେ ଜଣାପଡ଼େ ନାହିଁ। ଯାହାର ଫିଲହାଲ ୟୁଟ୍ୟୁବ୍ର ନିଜସ୍ୱ ଆଇଡି ଥାଏ, ତା ନାଁଟା ଦେଖାଏ କି ଡ୍ୟାସ୍ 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 ଲୋକ ଆପଣଙ୍କୁ ସବସ୍କ୍ରାଇବ୍ କରିଛି, ନହେଲେ ସେମିତି ଶୋ କରେନି। ସବସ୍କ୍ରାଇବର ବଢ଼ି ଚାଲେ। ଯିଏ ବି ସବସ୍କ୍ରାଇବ୍ କରନ୍ତୁ, ଅନସବସ୍କ୍ରାଇବ୍ କରନ୍ତୁ, ମୋର କିଛି କେୟାର ନାହିଁ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ସେମାନେ ଭାଇ ମୋତେ ଭଲ ପାଇବା ଦେଇଛ, ତ ହାର୍ଟଲି ଆପଣଙ୍କୁ ନମସ୍କାର ଜଣାଉଛି, thanks ଜଣାଉଛି, ଲଭ୍ you ଜଣାଉଛି। ତ ଯେଉଁମାନଙ୍କ କଥା ମୋତେ ଟ୍ରୁ ଫ୍ୟାକ୍ଟ, ଆଜିକାଲି ଦୁନିଆରେ ସତଟା ହେଉଛି ଅପ୍ରିୟ, ଏଇଟା ହେଉଛି ମେନ୍ ଟ୍ରୁ ଫ୍ୟାକ୍ଟ। ତ ସେଇଟା ଯାହାକୁ ଭଲ ଲାଗୁନି, ଆପଣମାନେ ଭିଡ଼ିଓ ବି ନ ଦେଖିପାରିବେ। ଆପଣଙ୍କୁ ବି ଯଦି ହର୍ଟ ହେଉଛି, ଆପଣମାନେ ଭିଡ଼ିଓ ବି ନ ଦେଖିକି ଯାଇପାରିବେ, କିଛି ଅସୁବିଧା ନାହିଁ, ସେସବୁ ଭିତରେ କିଛି ନାହିଁ। ଅନସବସ୍କ୍ରାଇବ୍ ଯେଉଁମାନେ କରିଛନ୍ତି, ମୁଁ ତାଙ୍କୁ ଗୋଟିଏ ଜିନିଷ କହୁଛି, ଅନସବସ୍କ୍ରାଇବ୍ ଭାଇ ଭଉଣୀମାନେ ଯେଉଁମାନେ କରୁଛନ୍ତି, ଅନସବସ୍କ୍ରାଇବ୍ କଲେ ଦୁନିଆର ସତଟା ଭାଇ କେବେ ଚେଞ୍ଜ ହେଇଯିବନି। ବୁଝିଲେ ଫ୍ରେଣ୍ଡ ମାନେ? ଦୁନିଆର ଟ୍ରୁଥଟା କେବେ ଅନସବସ୍କ୍ରାଇବ୍ କଲେ କି ଜିନିଷକୁ ଆଭଏଡ଼ିଂ କଲେ ସେଗୁଡ଼ା କେବେ ଚେଞ୍ଜ ହେଇଯାଏନି। ତ ଅନସବସ୍କ୍ରାଇବ୍ ଯାହାର କରିବାର ଇଚ୍ଛା କର, ମୋର କିଛି ମାନେ କେୟାର ପଡ଼େନି। ମୁଁ ଭିଡ଼ିଓ ଅପଲୋଡ଼ କରିବା କଥା, କଣ୍ଟେଣ୍ଟ ପକାଇବା କଥା, ଗୋଟେ ଦିନରେ ପକେଇବି, 2 ଦିନରେ ପକେଇବି, 3 ଦିନରେ ପକେଇବି, ସେଇଟା ମୋ ମର୍ଜି। ଆପଣମାନେ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ଅନସବସ୍କ୍ରାଇବ୍ ବି କରିପାରିବେ, ଲାଇକ୍ ବି କରିପାରିବେ, ଡିସଲାଇକ୍ ବି କରିପାରିବେ। କାହିଁକିନା ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ବହୁତ ମାନେ ସମବେଦନା ଜଣାଉଛି ଆଉ ବହୁତ ମାନେ thanks ଜଣାଉଛି, କାହିଁକିନା ଯାହା ହଉ ମୋର ଫ୍ୟାମିଲିରେ କିଛି ନା କିଛି ଜଏନ୍ ହେଲେଣି, ୟୁଟ୍ୟୁବ୍ ଫ୍ୟାମିଲିରେ ସବସ୍କ୍ରାଇବର ଅଛନ୍ତି। ତ ରହିଲି ଫ୍ରେଣ୍ଡସ୍ ମାନେ, ଯଦି କିଛି ଆଉଟର ବ୍ଲଗ୍ ଆସେ, ମୁଁ ଆପଣମାନଙ୍କ ପାଇଁ ପ୍ଲେସ୍ କରିବି। ତ ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।